ମାର୍ଚ୍ଚ 12, 1914। ହେ ଭଗବାନ, ମୋର ଏକମାତ୍ର ଅଭୀପ୍ସା, ତୋତେ ଯେପରି ପ୍ରତ୍ୟହ କ୍ରମଶଃ ଭଲ କରି ଜାଣିପାରେ ଏବଂ କ୍ରମଶଃ ଭଲ ଭାବେ ତୋର ସେବା କରିପାରେ। ବାହ୍ୟ ପରିସ୍ଥିତିରେ କ'ଣ ଯାଏ ଆସେ? ଏହି ବାହ୍ୟ ଘଟଣାବଳୀ ପ୍ରତ୍ୟହ ମୋତେ ଅଧିକ ନିରର୍ଥକ ଏବଂ ଅଧିକ ମରୀଚିକା ତୁଲ୍ୟ ବୋଧ ହେଉଛି ଏବଂ ବାହ୍ୟିକ ଘଟଣା କ'ଣ ଘଟିବ, ସେଥିରେ ମୁଁ କ୍ରମଶଃ କମ୍ ଆକର୍ଷଣ ଅନୁଭବ କରୁଛି। କିନ୍ତୁ ମୁଁ ଅଧିକରୁ ଅଧିକତର ଏବଂ ତୀବ୍ର ଭାବେ ଯେଉଁ ଏକମାତ୍ର ମହତ୍ତ୍ୱପୂର୍ଣ୍ଣ ବସ୍ତୁ ଉପରେ ନିବିଷ୍ଟ ହେଉଛି, ତାହା ହେଲା ଏହି, ତୋତେ ଆହୁରି ଭଲ କରି ଜାଣିବା, ଯଦ୍ୱାରା ତୋର ସେବା ଆହୁରି ଭଲ ଭାବେ କରିପାରେ। ସକଳ ବାହ୍ୟ ଘଟଣା ଏହି ଲକ୍ଷ୍ୟର ଅଭିମୁଖୀ ହେବା ଉଚିତ। ଏକମାତ୍ର ଏହି ଲକ୍ଷ୍ୟ ଆଡ଼କୁ ଗତି କରିବା ଉଚିତ। ଆଉ ଏହା ନିର୍ଭର କରିବ ସେହିସବୁ ଘଟଣା ପ୍ରତି ଆମର କେଉଁ ମନୋଭାବ ରହିଛି ତା ଉପରେ। ସକଳ ବସ୍ତୁ ମଧ୍ୟରେ ନିରନ୍ତର ତୋର ସନ୍ଧାନ କରିବା, ସକଳ ଅବସ୍ଥା ମଧ୍ୟରେ କ୍ରମଶଃ ପୂର୍ଣ୍ଣରୂପେ ତୋତେ ପ୍ରକାଶ କରିବାକୁ ସଂକଳ୍ପ କରିବା, ଏହି ମନୋଭାବ ମଧ୍ୟରେ ରହିଛି ପରମା ଶାନ୍ତି, ପରିପୂର୍ଣ୍ଣ ପ୍ରସନ୍ନତା, ଯଥାର୍ଥ ତୃପ୍ତି। ଏହାରି ମଧ୍ୟରେ ହିଁ ଜୀବନ ପ୍ରସ୍ଫୁଟିତ ହୁଏ, ବିସ୍ତୃତ ହୁଏ, ପ୍ରସାରିତ ହୁଏ ଏପରି ମୈଶ୍ୱର୍ଯ୍ୟ ଓ ପରିପ୍ଲାବନର ମହିମା ସହ ଯେ ତାକୁ କୌଣସି ଝଡ଼ଝଞ୍ଜା ଆଉ ବିକ୍ଷୁବ୍ଧ କରିପାରେ ନାହିଁ। ହେ ପ୍ରଭୁ, ତୁ ହିଁ ଆମ୍ଭମାନଙ୍କର ରକ୍ଷା କବଚ, ଆମ୍ଭମାନଙ୍କର ଏକମାତ୍ର ସୁଖର ଆକାର। ତୁ ହିଁ ଆମ୍ଭମାନଙ୍କର ସମୁଜ୍ଜ୍ୱଳ ଜ୍ୟୋତି, ବିଶୁଦ୍ଧ ପ୍ରେମ, ଆମ୍ଭମାନଙ୍କର ଆଶା, ଆମ୍ଭମାନଙ୍କର ଶକ୍ତି। ତୁ ହିଁ ଆମ୍ଭମାନଙ୍କର ଜୀବନ, ଆମ୍ଭମାନଙ୍କର ସତ୍ତାର ଧ୍ରୁବ ସତ୍ୟ। ଭକ୍ତିପୂର୍ଣ୍ଣ ଆନନ୍ଦମୟ ହୃଦୟରେ ଶ୍ରଦ୍ଧା ସହ ତୋତେ ପ୍ରଣାମ କରୁଛି। ଭକ୍ତିପୂର୍ଣ୍ଣ ଓ ଆନନ୍ଦ ହୃଦୟରେ ଶ୍ରଦ୍ଧା ସହ ତୋତେ ପ୍ରଣାମ